ଆଜି କଟକ ଭୁବନେଶ୍ଵର ଅଞ୍ଚଳରେ କାର୍ଯ୍ୟରତ ଗରିବ ଶ୍ରେଣୀର 150 ଜଣ ମହିଳା ଶ୍ରମିକମାନଙ୍କୁ ସପ୍ତାହକ ପାଇଁ ମାଗଣା ରାସନ ସାମଗ୍ରୀ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଜଜବା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ରାଜଧାନୀରେ କରୋନାର ଦ୍ୱିତୀୟ ଲହରୀ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଲକଡାଉନରେ ଗରିବ, ଖଟିଖିଆ, ମେହନତ ମଣିଷମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜଜବା। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ଏଭଳି କାର୍ଯ୍ୟକ୍ରମ କରି ଗରିବ ଲୋକମାନଙ୍କୁ ସହଯୋଗ କରିଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ସଫଦାର ହାସିମ। ଆଗକୁ ରାଜଧାନୀର ବିଭିନ୍ନ ସାହି ବସ୍ତିରେ ମଧ୍ୟ ଗରିବ ଲୋକଙ୍କୁ ଏଭଳି ସହଯୋଗ କରାଯିବା ସହ କୋଭିଡ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବାକୁ କହିଛନ୍ତି ସଫଦାର ହାସିମ।
ମୁଁ ସଫଦାର ହାସିମ, ଚେୟାରପର୍ସନ, ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ, ଭୁବନେଶ୍ୱର। ଆମର ଉଦ୍ଦେଶ୍ୟ ହେଲା ଗରିବ, ଅସହାୟ, ଭୋକିଲା ଲୋକଙ୍କ ଶୁଖିଲା ମୁହଁରେ ହସ ଫୁଟାଇବା ହେଉଛି ଆମର କର୍ତ୍ତବ୍ୟ। ଯେଉଁ ଲୋକମାନେ ଉଦାସ ବସିଛନ୍ତି, ସେମାନେ କେମିତି ହସିବେ, ସେମାନେ କେମିତି ଭଲ ଭାବରେ ରହିବେ, ଇଏ ଆମର ମେନ୍ କର୍ତ୍ତବ୍ୟ ହେଲା କାମର। ଜଜବା ଟ୍ରଷ୍ଟ ଦୀର୍ଘ ଦୀର୍ଘ ବର୍ଷ ଧରି ଏ ସେବା କାମରେ ଲାଗିଛି ଏବଂ ଲାଗି ରହିବ ବୋଲି ଭଗବାନଙ୍କ ଆଗରେ ଆମର ଆଶା ଅଛି। ଏଇଟା ଜଜବା ଟ୍ରଷ୍ଟ ହୁଡ଼ହୁଡ଼ି ହଉ, ସୁପର ସାଇକ୍ଲୋନ୍ ହଉ, ଫାନି ହଉ ବା କୌଣସି ଅଘଟଣା ହେଲେ ସଦାବେଳେ ପ୍ରଥମ ପାଦରେ ଜଜବା ଥାଏ ଏବଂ ଲୋକଙ୍କ ସେବା କାମରେ ଲାଗିଯାଏ। ବର୍ତ୍ତମାନ ମୁସଲମାନମାନଙ୍କର ଏଇଟା ରମଜାନ ମାସ, ସାଙ୍ଗରେ କରୋନାର ଦ୍ୱିତୀୟ ଲହର। ଯେଉଁ ଲୋକମାନେ ଡେଲି କାମ କରୁଥିଲେ, ଖାଉଥିଲେ, ତାଙ୍କର କାମ ନାହିଁ ନା ଖାଇବାକୁ ତାଙ୍କର ଆଜି ନାହିଁ। ଏଣୁ ଆଜି ଆମେ ଡିସାଇଡ଼୍ କଲୁ, ଯେଉଁମାନେ ଏକଦମ ଗରିବ ଲୋକ ଅଛନ୍ତି ତାଙ୍କୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିବା ଲାଗି ଏବଂ ଆଲ୍ଲାହଙ୍କ ଆଗରେ ପ୍ରାର୍ଥନା କରୁଛୁ, ଆଲ୍ଲାହ ତବାରକ ତାଲା ଆମର ଏ କାମକୁ ଆକ୍ସେପ୍ଟ କରନ୍ତୁ। ଏବଂ ଏଇଟା କୋଭିଡ଼-19 ସମୟଟା, ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ବାରମ୍ବାର ଟିଭି ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି ତାଙ୍କର ଗାଇଡ଼ଲାଇନ୍ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଜୀ ଗୋଟିଏ ବହୁତ ଭଲ କଥା କହିଛନ୍ତି, ବାହାରେ ମୁଁ ଜଗିବି, ଘରେ ମା ଜଗନ୍ତୁ। ଏଣୁ ପ୍ରତି ମାଆଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ପିଲାମାନଙ୍କୁ ଘରୁ ବାହାରିବା ସମୟରେ ମାସ୍କ ପିନ୍ଧିବା ଲାଗି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଲାଗି, ଅଯଥାରେ ଘରୁ ନ ବାହାରିବା ଲାଗି ନିଜ ପିଲାଙ୍କୁ ଦାୟିତ୍ୱ ଦିଅନ୍ତୁ।
ଆଜି ବହୁତ ଭଲ ଲାଗିଲା, କାରଣ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା ଗରିବ ଲୋକମାନଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ମୋତେ ଏ ପ୍ରୋଗ୍ରାମରେ ସାମିଲ ହେଇକି ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଯେହେତୁ ରମଜାନ ମାସ ଚାଲିଛି ଏବଂ ପବିତ୍ର ମାସ, ଏହି ପବିତ୍ର ମାସରେ ଡୋନେଟ୍ କରିବା ଗୋଟେ ହେଉଛି ନିହାତି ଭାବରେ ହେଉଛି ଭଲ କଥା। ଏବଂ କରୋନା କାଳକୁ ଆଖି ଆଗରେ ରଖିକି ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ସମସ୍ତଙ୍କୁ ଜଣେ ଜଣେ କରି ଡାକିକି ଏବଂ ତାଙ୍କୁ ବଣ୍ଟନ କରାଗଲା। ଏଥିରେ ଯେଉଁ ଲୋକମାନଙ୍କ ମୁହଁରେ ଯେମିତି ଭାବରେ ଯେଉଁ ଏକ୍ସପ୍ରେସନ୍ ଥିଲା, ଲୋକମାନେ ଯେତିକି ଖୁସି ହେଉଥିଲେ, ତାକୁ ଦେଖିକି ମୁଁ ବହୁତ ଖୁସି, କାରଣ ଏମିତି କାର୍ଯ୍ୟକ୍ରମ ବାରମ୍ବାର ହେବା ଦରକାର ଏବଂ ଏହିପରି ଭାବରେ ବହୁତ ଲୋକ ଯଦି ଆଗକୁ ଆସିବେ, ତାହେଲେ ଏଇ କରୋନା କାଳ ଭିତରେ ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କ ଦୁଃଖ ଲାଘବ ହେବ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।